So by doing that, you can relax your eye muscles.
ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ୟୁବଶକ୍ତି ଫାଉଣ୍ଡେସନକୁ, ଏମିତି ଗୋଟେ ଏତେ ସୁନ୍ଦର ଆୱେରନେସ୍ କ୍ୟାମ୍ପେନ୍ ଗୋଟେ କରିଛନ୍ତି international yoga ଡେରେ।
ତ ଏବେ ସବୁବେଳେ ଆମେ ସ୍କ୍ରିନ୍ ଯୋଉ ଦେଖିବା, ତ କ'ଣ ହୁଏ? ଆମ I muscles ସେ କଣ୍ଟ୍ରାକ୍ଟ ହେଇକି ରହେ ଆଉ ରିଲାକ୍ସ ହୁଏନି, ତ I ଫ୍ୟାଟିଗ୍ ହେଇଯାଏ, I strain ହୁଏ, ହେଡେକ୍ ହବ, ମାଇଗ୍ରେନ୍ ହବ।
ଆଣ୍ଡ ମୁଁ I M ସମୱାନ୍ ଯିଏକି କେବଳ ୟୋଗା ଡେରେ yoga କରେନି। ମୁଁ ଏଭ୍ରି ଡେ ରିଲିଜିୟସଲି ୟୋଗା କରେ, ସୂର୍ଯ୍ୟ ନମସ୍କାର କରେ।
So by doing this simple exercise, you can avoid all these problems.
And apart from being an artist, ମୁଁ ଗୋଟେ ମେଡ଼ିକାଲ Student B, MBBS ପଢୁଛି।
And yes, other time you can just move your eyes in all directions.
ତ ୟୋଗାର ଏଭ୍ରିଡେ ଲାଇଫରେ ବହୁତ Importance ରହିଛି।
Okay, so that can also relax your eyes.
Fitness is very important.
So we have our team with us.
ଆଜିର ଯେଉଁ ୟୁଥ୍ energy ଅଛି, ଦେ ନୋ କି fit ରହିବାଟା କେତେ important, and ଫିଟନେସ୍କୁ ନେଇକି ସମସ୍ତେ ବହୁତ ଇନକ୍ଲାଇଣ୍ଡ।
So I would like to invite all of you for an eye checkup. So you can know if your eyes are healthy or if your eyes are having any refractive error or glass number.
ଆଉ ଯେତେବେଳେ fitness ପାଇଁ ବହୁତ ସାରା ରାସ୍ତା ଅଛି, ଯେମିତି ଜିମ୍ ଯିବା And ସ୍ପୋର୍ଟସରେ ଇନକ୍ଲାଇଣ୍ଡ ରହିବା, ତା ସହିତ yoga is something which contributes a lot to our fitness.
So we have the team with us. I would like to invite and request all of you to join for eye screening today.
Physically ତ ବହୁତ ଫିଟ୍ ରହିବା ସହିତ ବହୁତ ସାରା ହେଲ୍ଥ ବେନିଫିଟ୍ସ ରହିଛି ୟୋଗାର।
Thank you.
ସ୍ପେଶାଲି ୱିମେନ୍ଙ୍କ ବିଷୟରେ କହିବି ଯଦି, PCOD is a very common thing now.
Thank you so much.
Most of the women go through PCOD. ତ ୟୋଗାର ବହୁତ ବେନିଫିଟ୍ସ ରହିଛି ପିସିଓଡିରେ କୁ ପିସିଓଡିରେ ଗୋଟେ ହର୍ମୋନାଲ ବାଲାନ୍ସକୁ ଷ୍ଟ୍ରାଇକ୍ କରିବା ପାଇଁ।
Obviously ଆପଣ ଜାଣିଥିବେ ପୁନମ ବହୁତ ଆମ ରୋହିତ ଆମ ସହିତ ଯୋଗ କରୁଥିଲେ ମୂଳରୁ।
And apart from being physically fit, mental ହେଲ୍ଥକୁ ବି ବହୁତ କଣ୍ଟ୍ରିବ୍ୟୁଟ୍ କରେ ୟୋଗା।
ତ very versatile actor from our industry.
ୟୋଗା, ମେଡିଟେସନ୍, ପ୍ରାଣାୟାମ କରିବା ଦ୍ୱାରା ଆମେ ସେ ମେଣ୍ଟାଲ ବାଲାନ୍ସଟା ବି ମେଣ୍ଟେନ୍ କରିବାକୁ ବହୁତ ମାନେ କଣ୍ଟ୍ରିବ୍ୟୁସନ୍ ଅଛି ୟୋଗାର।
Okay. So Poonam, team ଉପରେ ମୁଁ ଡାକିବି just ଗୋଟେ posture ପାଇଁ, just one posture, last posture.
And most of all କି ଆମେ ଯେତେ ୱେଷ୍ଟର୍ଣ୍ଣାଇଜ୍ ହେଉଛେ, yoga is something that connects us to our roots.
So ଆମେ ଗୋଟେ just sitting ତାଡ଼ାସନ କରିଦେବା ଗୋଟେ, ଜଷ୍ଟ ଫର ଫଟୋ, କାହିଁକିନା ଆମେ ସମସ୍ତେ ଫଟୋଗ୍ରାଫ ପାଇକି।
So ସେଥିପାଇଁ ସମସ୍ତେ ମାନେ ୟୋଗାକୁ ସେଇ ଆମର ଯେଉଁ ପ୍ରାଧାନ୍ୟ ଦେବା ବହୁତ ଇମ୍ପର୍ଟାଣ୍ଟ।
ତ ସମସ୍ତେ ବସିବେ। It's very easy posture but very effective. ଏମିତି ବସିକି
ଆଣ୍ଡ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ଅମିତ ଭାଇଙ୍କୁ ଆଣ୍ଡ ଯୁବଶକ୍ତି ଫାଉଣ୍ଡେସନର ଏଣ୍ଟାୟାର ଟିମ୍କୁ କି ଏମିତି ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କରୁଛନ୍ତି, ଯେଉଁଟାକି ଗୋଟେ ରିମାଇଣ୍ଡର ଫର୍ ଏଭ୍ରି ୱାନ୍ କି ନିଜ ମେଣ୍ଟାଲ ହେଲ୍ଥ, ଫିଜିକାଲ ହେଲ୍ଥ ପାଇଁ ଆଉ ସ୍ପିରିଚୁଆଲ ଗୋଟେ ବାଲାନ୍ସ ପାଇଁ ୟୋଗାଟା କେତେ important.
ନମସ୍କାର ମୁଦ୍ରାରେ ନେବା। ପୁରା ହାତକୁ ଷ୍ଟ୍ରେଚ୍ କରିବା ଯେମିତିକି ଆମେ ସ୍କାଇକୁ ଟଚ୍ କରିବାକୁ ଯାଉଛୁ। ପୁରା ଷ୍ଟ୍ରେଚ୍। ହାତକୁ ନମସ୍କାର ମୁଦ୍ରାରେ join ହେବ।
Thank you so much.
Yes, breathe in.